ନମସ୍କାର। ଆଜିର ଏହି ଅନଲାଇନ୍ କ୍ଲାସ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିହାତି ଭାବରେ ଭଲ ଲାଗିବ। ଆଚ୍ଛା ପିଲାମାନେ, ଆମେ ପୂର୍ବ କ୍ଲାସ୍ରେ କ'ଣ ପଢ଼ିଥିଲେ ମନେ ଅଛି ନା? ମନେ ଅଛି ନାଇଁ? କ'ଣ ସବୁ ପଢ଼ିଥିଲେ ପିଲେ? ତୁମ ଗଣିତ ବହିର ପାଠ 1 ପଢ଼ିଥିଲେ ନାଇଁ? କ'ଣ ଥିଲା ସେଥିରେ? ଚୁଲବୁଲି ବିଲେଇକୁ ଆମେ ଖୋଜିଥିଲେ ନାଇଁ? ଆଚ୍ଛା ପିଲେ, ଚୁଲବୁଲି ବିଲେଇକୁ ଖୋଜିବା ସମୟରେ ତୁମେ କ'ଣ କ'ଣ ଶିଖିଲ? ତୁମେ ଉପର ଆଉ ତଳ ଶିଖିଲ। ଆଉ କ'ଣ ଶିଖିଥିଲ? ଭିତର ଆଉ ବାହାର ସମ୍ପର୍କରେ ମଧ୍ୟ ଶିଖିଲ। ଆଉ କ'ଣ ଶିଖିଲ ପିଲେ? ଆଗ ପଛ ଜାଣିଲ, ଆଉ ବଡ଼ ଆଉ ସାନ ମଧ୍ୟ ଜାଣିଲ। ଠିକ ଅଛି। ଆଉ କ'ଣ ଜାଣିଥିଲ? ରଙ୍ଗ ସମ୍ପର୍କରେ ବି ଜାଣିଲ। ବହୁତ ବଢିଆ, ଏତେ ସବୁ କଥା ଜାଣିଲ ନାଇଁ? ଆଚ୍ଛା, ଏବେ ଆମେ ପରବର୍ତ୍ତୀ ଭାଗ ସମ୍ପର୍କରେ ପଢିବା, ଦେଖିବା ଆଉ କ'ଣ ସବୁ ଆମେ ଜାଣୁଛନ୍ତି। ଠିକ ଅଛି ପିଲାମାନେ, ଚିତ୍ରକୁ ଭଲ ଭାବେ ଦେଖ। ଦେଖୁଛ? କ'ଣ ଦେଖୁଛ? ଆଚ୍ଛା, ନାଇଁ, କିଏ ବସିଛି? ଚୁଲବୁଲି ବିଲେଇ ବସିଛି। କୋଉଠି ବସିଛି? ଟେବୁଲ ଉପରେ ନାଇଁ? ବହୁତ ବଢିଆ। ଆଚ୍ଛା ପିଲେ କହିଲ, ତାହେଲେ ବିଲେଇଟି ଟେବୁଲ ଉପରେ ଅଛି କି ଯଦି ପଚାରିବି ତୁମେ କ'ଣ କହିବ? ଅଛି ନାଇଁ? ଆଚ୍ଛା, ଏବେ କହିଲ, ଚିତ୍ରକୁ ଭଲ ଭାବେ ଦେଖ, ବଲ୍ ଟେବୁଲର ତଳେ ଅଛି କି? ଅଛି ନାଇଁ? ଆଚ୍ଛା, ଏବେ ଚିତ୍ରକୁ ଦେଖ, ଖେଳନା ବାକ୍ସ ଭିତରେ ଅଛି କି? ହଁ, ଅଛି ନାଇଁ? ବହୁତ ବଢିଆ। ତାହେଲେ ଭିତରେ ଆଉ ବାହାର ତୁମେ ଜାଣିପାରୁଛ ନାଇଁ? ଆଚ୍ଛା, ଏହି ଚିତ୍ରକୁ ଦେଖ, ପିଲାଟି ଗଛ ପାଖରେ ଅଛି କି? ନାହିଁ ନାଇଁ, ଦେଖ ସେ ଟିକେ ଦୂରରେ ଠିଆ ହେଇଛି ନାଇଁ, ତ ଆମେ ପାଖ ବୋଲି ତାକୁ କହିପାରିଲେ ନାହିଁ। ଆଚ୍ଛା, ବସ୍ତୁକୁ ସଜାଡ଼ି ରଖ ଆମେ ପଢିଥିଲେ ନା? କେମିତି ସଜାଡୁଥିଲେ? ସବୁ ସମାନ ଜିନିଷକୁ ସମାନ ଗୋଟେ ଜାଗାରେ ଆମେ ରଖୁଥିଲେ ନାଇଁ? କେମିତି ରଖୁଥିଲ? ଆକାର ଆଉ ରଙ୍ଗ ଅନୁସାରେ ରଖୁଥିଲ। ବହୁତ ବଢିଆ। ଏଠି ଦେଖିପାରୁଛ? କଣ ଦେଖୁଛ କହିଲ? ତିନୋଟି ପିଲା କେମିତି ଜିନିଷକୁ ସବୁ ସଜାଡ଼ିକି ରଖୁଛନ୍ତି ଥାକରେ ନୁହେଁ? ସେ ପିଲାଟି କେମିତି ପେନସିଲକୁ ଗୋଟିଏ ଜାଗାରେ ରଖୁଛି, ଇଏ କେମିତି ଖେଳନାକୁ ଗୋଟିଏ ଜାଗାରେ ରଖୁଛି ନାଇଁ? ଝିଅଟି କେମିତି କ୍ୟାଲେଣ୍ଡରକୁ ଯୋଉ ଜାଗାରେ ରହିବା କଥା ସେଇଠି ରଖୁଛି। ଆଚ୍ଛା କହିଲ, ମିତା ଫଟୋଟିକୁ ଥାକରେ କେଉଁଠି ରଖୁଛି? ଏଇ ଝିଅଟିକୁ ଲକ୍ଷ୍ୟ କର, ଥାକର ସେ କେଉଁଠି ରଖୁଛି? ବହୁତ ବଢିଆ, ଉପରେ ରଖୁଛି। ଆଚ୍ଛା ପିଲେ, ଏଇ ଚିତ୍ରକୁ ଭଲସେ ଦେଖ। ଏଇ ଚିତ୍ର ଭିତରେ ଥିବା ଜିନିଷ ଗୁଡ଼ିକୁ ହାତ ଦେଖାଇ ଚିହ୍ନାଅ। ଚିହ୍ନେଇ ପାରିବ? ଭିତରେ କଣ କଣ ଅଛି? ଫଳ ଅଛି ନାଇଁ? ବହୁତ ବଢିଆ। ତ ଭିତରେ କଣ ଅଛି ତୁମେ ଜାଣିପାରୁଛ ନାଇଁ? କଦଳୀ ଅଛି, ସେଓ ଅଛି, ଏଇସବୁ ଭିତରେ ଅଛି। ସେମିତି ବାହାରେ କଣ ଅଛି ତୁମେ ଜାଣିପାରୁଛ ନା? ବହୁତ ବଢିଆ। ତୁମ ପାଇଁ ଏବେ କିଛି ପ୍ରୋଜେକ୍ଟ କାର୍ଯ୍ୟ ରହିଛି, ହେଲା? ପିଲାମାନେ, ବସ୍ତୁ ଗୁଡ଼ିକୁ ସଜାଅ। ଦେଖିପାରୁଛ କେତେ ଜଣ ପିଲା ଅଛନ୍ତି ରେ ପିଲେ? ପୁଅ ପିଲା ଅଛନ୍ତି ଆଉ ଝିଅ ପିଲାଟେ ଅଛି। କଣ କରୁଛନ୍ତି ସେମାନେ? ହଁ, ରୋଷେଇ କରୁଛନ୍ତି ନାଇଁ? ଆଚ୍ଛା, ମତେ କହିଲ, ଏଇ ପ୍ରଥମ ପେଟିଟି କଣ? ଫଳ ରଖିଛନ୍ତି ସେ ଗୋଟେ ପେଟିରେ ନାଇଁ?
ବହୁତ ସୁନ୍ଦର ସେ ସଜେଇକି ରଖିଛନ୍ତି। ତୁମେମାନେ ବି ସଜେଇକି ରଖିପାରିବ ନା? ବହୁତ ବଢିଆ। ତ ଆମେ ଜାଣିଲେ ଯେ କେବଳ ଫଳକୁ ସେମାନେ ଗୋଟେ ଜାଗାରେ ରଖିଛନ୍ତି, ସମାନ ଜିନିଷ ରହିଛି ଗୋଟେ ଜାଗାରେ, ନାଇଁ? ତାପରେ ଦେଖ କଣ ଅଛି। ପ୍ଲାଷ୍ଟିକ ଜିନିଷ। ବହୁତ ବଢିଆ। ପ୍ଲାଷ୍ଟିକ ଜିନିଷକୁ ସେମାନେ କଣ କରୁଛନ୍ତି? ଗୋଟେ ପେଟି ଭିତରେ ରଖିଛନ୍ତି। ସବୁ ଜିନିଷ ଗୁଡ଼ିକ ପ୍ଲାଷ୍ଟିକ, ସେଇଥିପାଇଁ ସେ ଗୋଟେ ଜାଗାରେ ରଖିଲେ। ବହୁତ ବଢିଆ। ଆଚ୍ଛା, ତାପରେ ଯିବା ନେକ୍ସଟ ପେଟିରେ କଣ ରଖିଛନ୍ତି ସେମାନେ? ବାସନ ରଖିଛନ୍ତି, ନାଇଁ? ତ ଦେଖ, 3 ନମ୍ବର ପେଟିରେ ସେମାନେ ବାସନ କୁସନ ଯାହା ବି ସେମାନେ ରୋଷେଇ ସାମଗ୍ରୀ ସବୁ ଜିନିଷକୁ ସେ ସେଇଠି ରଖିଛନ୍ତି। ସେମିତି ତୁମ ଘର ମାନଙ୍କରେ ସବୁ ସମାନ ସମାନ ଜିନିଷ ଅଲଗା ଅଲଗା କରିକି ରଖାଯାଏ ନା? ଯେମିତିକି ଫଳକୁ ଗୋଟେ ପାଛିଆରେ ଝୁଡ଼ିରେ ରଖନ୍ତି, ପରିବାକୁ ଗୋଟେ ଜାଗାରେ ରଖନ୍ତି ଆମେ। ବହୁତ ବଢିଆ। ଆଉ କଣ? ବହି ଥାକ ତୁମର ରହିଥାଏ, ସେଇଠି କେବଳ ବହି ରଖନ୍ତି ନା? ସେଇଠି ସୁନ୍ଦର ଭାବରେ ସଜେଇକି ରଖନ୍ତି, ଯାହାକି ଆମେ ଖୋଜିଲେ ଆମକୁ ସହଜରେ ମିଳିପାରିବ ଆଉ ସୁନ୍ଦର ବି ଦେଖାଯିବ। ଏବେ ଚତୁର୍ଥ ନମ୍ବର ପେଟିକୁ ଦେଖ, ସେଠି କଣ ଅଛି? ଖେଳନା ଅଛି। ତ ଏମିତି ଚାରିଟି ପେଟି ଅଛି। ଚାରିଟି ପେଟିରେ ସବୁ ଅଲଗା ଅଲଗା ଜିନିଷ ସାଇଜ କରିକି ସୁନ୍ଦର ଭାବରେ ସଜେଇକି ସେମାନେ ରଖିଛନ୍ତି। ଏବେ ତୁମର ଦାୟିତ୍ୱ, ତୁମେ ଘରେ ଯାଇକି କଣ କରିବ? ସେମିତି ନିଜ ଜିନିଷକୁ ସଜାଡ଼ିକି ରଖିବ। ରଖିବ ତ? ଆଚ୍ଛା, ଏବେ ମୋର ପ୍ରଶ୍ନର ତୁମେ ଉତ୍ତର ଦିଅ। ଏହି ଚିତ୍ରକୁ ଭଲସେ ଲକ୍ଷ୍ୟ କର। କଣ ଦେଖୁଛ କହିଲ? ତିନୋଟି ଝୁଡ଼ି ଅଛି, ନାଇଁ? କଣ କଣ ଅଛି? ଗୋଟେ ହଉଛି ପତ୍ର ଝୁଡ଼ି, ଆଉ ପଥର ଜଣେ ରଖିଛି, ଆଉ କଣ ରଖିଛି ଜଣେ? ରବର ରଖିଛି, ନାଇଁ? ଦେଖିପାରୁଛ ପିଲାମାନେ କେତେ ଖୁସି ଅଛନ୍ତି। ତୁମକୁ ବି ଖେଳ ଖେଳିବାକୁ ଭଲ ଲାଗେ ନା? ସାଇଜ ସୁନ୍ଦର କରି ରଖିଲେ ମନ ଖୁସି ରହିବ, ନାଇଁ? ଆଚ୍ଛା ପିଲେ, ଏହି ଚିତ୍ରରେ ପଥର ଥିବା ଝୁଡ଼ିଟିକୁ ହାତ ଦେଖାଇ ଚିହ୍ନାଅ। ଏବେ ତୁମେମାନେ ଏଇ ଯୋଉ ଜିନିଷ ଦେଖୁଛ, ତା ଭିତରେ ଯୋଉ ପଥର ଝୁଡ଼ି ଦେଖୁଛ, ସେଇଟାକୁ ମତେ ହାତ ଦେଖେଇକି ଚିହ୍ନାଅ। କେଉଁ ଝୁଡ଼ିରେ ପଥର ଅଛି? ଏଇ ଝୁଡ଼ିରେ ଅଛି, ନାଇଁ? ବହୁତ ବଢିଆ। ତ ସମସ୍ତେ ଜାଣିପାରୁଛ ନା କେମିତି ଆମେ ସବୁ ଜିନିଷକୁ ଅଲଗା ଅଲଗା ରଖିବା? ଦେଖ, ତିନି ଜଣ ପିଲା ସେମାନେ କଣ କରିଥିଲେ? ସବୁ ଜିନିଷକୁ ସଜାଡ଼ିକି ରଖିବାକୁ ଗଲେ। ତିନି ଜଣ ପିଲା ଥିଲେ, ତିନିଟା ଝୁଡ଼ି ନେଇକି ଗଲେ। ସେଠୁ ଝିଅଟି କଣ କଲା ନା ସବୁ ପତ୍ରକୁ ଗୋଟେ ଜାଗାରେ କଣ କଲା? ଠୁଳ କରି ଗୋଟେ ଝୁଡ଼ିରେ ରଖିଲା। ସେମିତି ତାପରେ ନେକ୍ସଟ ପିଲାଟି କଣ କଲା? ସେ ସବୁ ପଥରକୁ ଗୋଟେ ଜାଗାରେ ରଖିଲା। ତାପରେ ନେକ୍ସଟ ପିଲା କଣ କଲା ନା ସେ ସବୁ ରବରକୁ ଗୋଟିଏ ଝୁଡ଼ିରେ ରଖିଲା। ତ ସବୁ ସମାନ ଜିନିଷ ଗୋଟିଏ ଗୋଟିଏ ଜାଗାରେ ଆମେ ରଖିଲେ, ତାକୁ ଆମେ କଣ କହିବାରେ ପିଲେ? ତୁମେ ମାନେ ପଢିଥିଲ? ବସ୍ତୁ ସଜ୍ଜୀକରଣ, ନାଇଁ? ବହୁତ ବଢିଆ। ହଁ, ବସ୍ତୁର ଗୋଷ୍ଠୀ ମଧ୍ୟ କହିବା। ଆଉ କଣ କହିବା? ବସ୍ତୁ ବିଭାଜନ। କେମିତି ବିଭାଜନ ହେଲା ରେ ପିଲେ? ତାର ଆକାରକୁ ନେଇକି ବିଭାଜନ କରିଛନ୍ତି ଆମେ। ସମସ୍ତେ ବୁଝିପାରିଲ? କ୍ଲାସଟି ଭଲ ଲାଗିଲା? ବହୁତ ବଢିଆ। ଆଚ୍ଛା, ଏବେ ମତେ କୁହ, କେଉଁ ଚିତ୍ରରେ କଣ୍ଢେଇଟି ବାକ୍ସ ବାହାରେ ଅଛି? ଦୁଇଟା ଚିତ୍ର ଦେଖିପାରୁଛ? ବହୁତ ବଢିଆ। ଏଇ ଦ୍ୱିତୀୟ ଚିତ୍ରରେ କଣ୍ଢେଇଟି କଣ ଅଛି? ବାକ୍ସର ବାହାରେ ଅଛି। ପ୍ରଥମ ଚିତ୍ରରେ କଣ୍ଢେଇଟି କୋଉଠି ଅଛି? ଭିତରେ ଅଛି, ନାଇଁ? ଆଚ୍ଛା, ମତେ କହିଲ, ପ୍ରଥମ ଚିତ୍ରରେ ବାକ୍ସର ରଙ୍ଗ କଣ? ନାଲି ରଙ୍ଗ। ବହୁତ ବଢିଆ। ଆଚ୍ଛା, ଦ୍ୱିତୀୟ ଚିତ୍ରରେ ବାକ୍ସଟିର ରଙ୍ଗ କଣ? ନୀଳ ରଙ୍ଗ। ତୁମେ ରଙ୍ଗ ସମ୍ପର୍କରେ ବି ପଢିଥିଲ, ନାଇଁ? ସେଥିପାଇଁ ତୁମେ କହିପାରିଲ। ଆଚ୍ଛା ପିଲେ, ତୁମର ଫେଭରାଇଟ କଲର କଣ? କେଉଁ ରଙ୍ଗର ଜାମା ତମକୁ ପିନ୍ଧିବାକୁ ଭଲ ଲାଗେ? ଝିଅ ପିଲା ତୁମେ ମାନେ କୁହ। ଆଚ୍ଛା, ଏଇ ନାଲି କଲର ଭଲ ଲାଗେ, ନାଇଁ? ସ୍ନେହା, ତୁମକୁ କଣ ଭଲ ଲାଗେ? ଗୋଲାପୀ ରଙ୍ଗ। ବହୁତ ବଢିଆ। ଆଚ୍ଛା କ୍ରିଷ୍ଣା, ତମକୁ କଣ ଭଲ ଲାଗେ?
ନୀଳ ରଙ୍ଗ ନାଇଁ? ଆଉ କଣ ଭଲ ଲାଗେ? କଳା ରଙ୍ଗ ବି ଭଲ ଲାଗେ। ବହୁତ ବଢିଆ। ତାହେଲେ ସବୁ ରଙ୍ଗ ତମେ ଜାଣିଛ ନାଇଁ? ଆଚ୍ଛା, ମତେ କହିଲ, ଏଇଠି କଳା ରଙ୍ଗ ଦେଖିପାରୁଛ କି? କଣ୍ଢେଇର ଆଖି ଦୁଇଟାର ରଙ୍ଗ କଳା ଅଛି ନାଇଁ? ଆଚ୍ଛା, ପ୍ରଥମ କଣ୍ଢେଇର ରଙ୍ଗ କଣ? ବାଦାମୀ ରଙ୍ଗ ନାଇଁ? ଆଚ୍ଛା, ଦ୍ୱିତୀୟ କଣ୍ଢେଇର ରଙ୍ଗ କଣ? ଧଳା ରଙ୍ଗ ଅଛି। ବହୁତ ବଢିଆ। ତାହେଲେ ତୁମେ ରଙ୍ଗ ସମ୍ପର୍କରେ ବି ଜାଣିପାରିଛ। ବହୁତ ବଢିଆ, ସବୁ ସୁନା ପିଲା। ଧନ୍ୟବାଦ।
ଖୁସିରେ ଶିଖିବା ସମସ୍ତଙ୍କର ଅଧିକାର। ନମସ୍କାର,